କଡିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣା ନବମ ଦିନରେ ଶେଷ ହୋଇଯାଇଛି। ଆନ୍ଦୋଳନକାରୀ ଗଣଧାରଣାରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗତକାଲି ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ, ଡିଆଇଜି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ତହସିଲଦାର ଏବଂ ଓଏମ୍ସିର ଆର୍ଏମ୍, ମୈତ୍ରୀ କମ୍ପାନୀ କର୍ମଚାରୀ, 12ଟି ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକ କର୍ମଚାରୀ ସମେତ ଗାଡ଼ି ମାଲିକ ସଂଘ ଲଖିମପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରତି 2 ମାସରେ ଥରେ ପାରିପାର୍ଶ୍ୱିକ ଉନ୍ନତି ସମ୍ପର୍କିତ ବୈଠକ ବସିବ, ସେଠାରେ ସମସ୍ତ ପ୍ରକାର ଦାବି ଉପସ୍ଥାପନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଇନକୁ ହାତକୁ ନ ନେଇ ଧାରଣା ପ୍ରତ୍ୟାହାର କରିନେବାକୁ ପରାମର୍ଶ ଦେଇଥିଲେ। କଡିଙ୍ଗାମାଳି ଆନ୍ଦୋଳନର ପରିସମାପ୍ତି, ପଲ୍ଲୀ ସଭା ସହ କାରଖାନା କରିବା ଦାବିରେ ଅଞ୍ଚଳର ପ୍ରାୟ 24 ଖଣ୍ଡ ଗାଁର ଶତାଧିକ ମହିଳା ଓ ପୁରୁଷ ତଥା କଡିଙ୍ଗାମାଳି ସୁରକ୍ଷା ମଞ୍ଚ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣି ବନ୍ଦ ଡାକରା ଦେଇ ଦାବି ପୂରଣ କରିବାକୁ ଜିଦ୍ରେ ଅଟଳ ରହିଥିଲେ। ଲଖିମପୁର ତହସିଲଦାର, ନାରାୟଣପାଟଣା ତହସିଲଦାର, ଲଖିମପୁର ବିଡ଼ିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସମାଧାନର କୌଣସି ବାଟ ଫିଟି ନଥିଲା। ଆନ୍ଦୋଳନକାରୀ ଦୁଇଟି ଦାବିରେ ଅଡ଼ି ବସିଥିଲେ। ଆଗେ ପଲ୍ଲୀ ସଭା, ପରେ ଖଣି କାରଖାନା ହେଲେ ଖଣି ଖନନ ହେବ, ନଚେତ୍ କଳିଙ୍ଗମାଳି ଛୁଇଁବାକୁ ଦିଆଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଖଣି ଖନନ ଯୋଗୁଁ ଆଖପାଖ ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଏଭଳି ଗଣଧାରଣା କରିଥିଲେ। ଧୂଳି ଖାଇ ଗୋଳିଆ ପାଣି ପିଇ ରୋଗାକ୍ରାନ୍ତ ହୋଇ ପୋକମାଛି ପରି ମରିବାକୁ ଚାହୁଁନାହୁଁ ବୋଲି ଚେତାବନୀ ଦେଇଥିଲେ। ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିଲା। କାରଖାନା କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି। ଏଠାରେ କାରଖାନା ନିର୍ମାଣ ନହୁଏ ତେବେ ଆଗାମୀ ଦିନରେ ଖଣି ଖନନ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତହସିଲଦାର ଓ ବିଡ଼ିଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି, ଅଥଚ ଏହାର ସମାଧାନର ବାଟ ଫିଟି ନଥିଲା। ଲଖିମପୁରରୁ ପାତ୍ର ପିଲାଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କୋରାପୁଟ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ନିଶ୍ଚିତ ଭାବେ ଗୋଟେ ଠିକ୍ ବାର୍ତ୍ତା ବି ପହଞ୍ଚାଉଛି। ତ ଆପଣ କ'ଣ ଡିସ୍କସନ୍ କଲେ ଆଉ କ'ଣ ସମାଧାନ ଜାଣିଲେ?
ଆଜି ଆମର ଯେତେ ବି ଏଠି ଆନ୍ଦୋଳନକାରୀ ଯେତେ ବି ଏଠି ଥିଲେ ସମସ୍ତଙ୍କୁ, ଆଉ ଏଠି ନାରାୟଣପାଟଣା ଆଉ ଯୋଉ ଆମର କୋଡ଼ିଙ୍ଗାମାଲି ମାଇନ୍ସର ପେରିଫେରିର ଯେତେ ବି ଭିଲେଜର ସମସ୍ତେ ଆଜି ଏଠି ଆସିଥିଲେ। ଆଜି ଆମେ ଗୋଟେ ଡିସ୍କସନ କରିଲୁ କି କ'ଣ ତାଙ୍କର ଦାବି ଅଛି ଆଉ ସେ ଦାବିକୁ ନେଇକି ଆମେ ଆଗକୁ କ'ଣ କରିପାରିବୁ। ତାଙ୍କର ବିଭିନ୍ନ ଦାବି ଥିଲା, ପଲ୍ଲୀ ସଭାକୁ ନେଇକି, ଇଣ୍ଡଷ୍ଟ୍ରିକୁ ନେଇକି, ଡେଭଲପମେଣ୍ଟକୁ ନେଇକି, ଏସବୁକୁ ନେଇକି ଆମେ ଆଲୋଚନା କରିଲୁ। ଆଉ ଏଇଟା ଗୋଟେ ଫ୍ରୁଟଫୁଲ ଡିସ୍କସନ ହେଲା କି ଆମେ ଏ ଅଞ୍ଚଳର ଡେଭଲପମେଣ୍ଟ ଆଗକୁ କେମିତି ନେଇକି ଯିବା। ଆଉ ଆମେ କହିଛୁ ବି କି ଆଇନକୁ ହାତକୁ କେହି ନେବେନି। ସବୁ 2 ମାସରେ ଥରେ ଆମେ ଏଇ ଅଞ୍ଚଳର ଡେଭଲପମେଣ୍ଟକୁ ନେଇକି ଗୋଟେ ପ୍ଲାନ୍ କରିକି ତାକୁ ଆମେ ପ୍ରୋଗ୍ରେସିଭ ୱେରେ ଗୋଟେ ଆଗକୁ ନବୁ, ସୋ that ପୁରା ଏରିଆର ଡେଭଲପମେଣ୍ଟ ହେବ।
ଯୋଉ ପ୍ରଥମରୁ ଯୋଉ କମ୍ପ୍ଲେନ୍ କରୁଥିଲେ କି ଇଲିଗାଲ ଭାବେ ପଲ୍ଲୀ ସଭା ହେଇଛି କି ଏ ଅଞ୍ଚଳରେ ପଲ୍ଲୀ ସଭା ହୋଇନି, ତ ଏ ବିଷୟରେ ଆପଣ କ'ଣ କହିକି ଆନ୍ଦୋଳନକାରୀଙ୍କୁ ବୁଝେଇଛନ୍ତି?
ଦେଖନ୍ତୁ, ଯୋଉ ପଲ୍ଲୀ ସଭା କଥା କହୁଛନ୍ତି, ସେ ପଲ୍ଲୀ ସଭା ବେସ୍ରେ ଅଲରେଡି ମାଇନ୍କୁ ଏନଭାୟରମେଣ୍ଟ କ୍ଲିୟରେନ୍ସ ଦେଇକି ମାଇନ୍ ଚାଲୁଛି। ତାଙ୍କର ଯଦି ଏଟାକୁ ନେଇକି କିଛି ବି ଶଙ୍କା ଅଛି, ସେ ହାଇକୋର୍ଟରେ ବି ଅଲରେଡି PIL ଦର୍ଜ କରିଛନ୍ତି ଅଲରେଡି। ତାହେଲେ କୋର୍ଟ ବି କାଗଜପତ୍ର ମାଗିବ, ସେଟା ଅଲରେଡି ସେଇ ଅନରେବଲ କୋର୍ଟ ଲେଭେଲରେ ତଦନ୍ତ ହବ। ସେଟା ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ କି ଯାହା ପେପର ଅଛି, ଯାହା ଅଛି ପଲ୍ଲୀ ସଭାକୁ ନେଇକି ସେ ଆମକୁ ବି ନେଇପାରନ୍ତି। ଆଉ ଆଗକୁ ବି ଇନକ୍ୱାରି ଯେହେତୁ ଗୋଟେ ଅନରେବଲ କୋର୍ଟରେ ଅଛି, ସେଟା ସେଇ ହିସାବରେ ହବ।
ମ୍ୟାଡ଼ାମ, ପାରିପାର୍ଶ୍ୱିକ ବିକାଶ କଥା ଯୋଉ କହିଛନ୍ତି, ସେ କଥା କଣ ମ୍ୟାଡ଼ାମ?
ପେରିଫେରି ଡେଭଲପମେଣ୍ଟକୁ ନେଇକି ବିଭିନ୍ନ ଇଏରେ ଆଲୋଚନା ହେଲା। ପାଣିକୁ ନେଇକି, ରୋଡକୁ ନେଇକି, କାକଲିଗୁମାର ଯୋଉ ଟ୍ରାନ୍ସପୋର୍ଟେସନ ରୋଡକୁ ନେଇକି, ସବୁକୁ ନେଇକି ହେଲା। ତ ୟାର ଆମେ ଗୋଟେ ପ୍ଲାନ୍ ବି କରିବା। ଚେକ୍ ଡ୍ୟାମ୍ସ କିଛି ଦିଆହେଇଥିଲା, କିଛି ସୋଲାର ଲାଇଟ୍ସ ଦିଆହେଇଥିଲା, ହାଉସ୍ କିଛିର ଥିଲା। ଆଉ ସେଟାକୁ ଯେତେ ବି ଅଛି ସେଟା ଆମେ ପ୍ରୋଗ୍ରେସିଭଲି ନବୁ ଆଣ୍ଡ ବହୁତ ଜଲ୍ଦି ଏରିଆର ଯେତେ ବି ଅଛି ଆମେ ନବୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏବେ ଯେତେବେଳେ ଆମେ 2 months, 2 ମାସରେ ଥରେ ଗୋଟେ ମିଟିଂ ନବୁ, ସମସ୍ତଙ୍କ ସାଥିରେ ବସିକି ଗୋଟେ ନବୁ, ତାହେଲେ ଏଇ ଯୋଉ ପ୍ରୋଗ୍ରେସଟା ଅଛି ସେଟା ନିଶ୍ଚୟ ଆମେ ଗୋଟେ ସମୟ ବାଦ ଆଗକୁ ନେଇପାରିବା।
ପ୍ରଭାବିତ ଅଞ୍ଚଳର ନିଯୁକ୍ତି କଥା ଯୋଉ ଉଠିଲା, ସେ କଥା କଣ ମ୍ୟାଡ଼ାମ କହୁଛନ୍ତି?
ଆମର ଯେତେ ନିଯୁକ୍ତି କଥା ଅଛି, ଆମେ କହିଛୁ କି ଯୋଉଠି ବି ଆମେ ଲୋକାଲ ୟୁଥକୁ ଏମ୍ପ୍ଲୟ କରିପାରିବା ଆକର୍ଡିଂ ଟୁ there qualifications, ସେଟାକୁ ଆମେ ମ୍ୟାକ୍ସିମମ୍ ଲୋକାଲ ୟୁଥକୁ ହିଁ।
ମ୍ୟାଡ଼ାମ, ରାୟଗଡ଼ା ଆଉ କାଶୀକୁମାର ଯୋଉ ଡମ୍ପିଂ ହେଉଛି, so many people also suffer, ଏ ବିଷୟ ନେଇକରି କିଛି ଆଲୋଚନା କରିବେ କି ମ୍ୟାଡ଼ାମ ଆଗାମୀ ଦିନରେ?
ଯୋଉ ଡମ୍ପିଂ ୟାର୍ଡ ଅଛି ଆଟ୍ ପ୍ରେଜେଣ୍ଟ, ତାକୁ ନେଇକି କିଛି କମ୍ପ୍ଲେନ୍ସ ଥିଲା, ସେଟା ବି ଆମେ ଡିଟେଲରେ ଭିଜିଟ୍ କରିବା କି ଅଲ୍ଟରନେଟ୍ ଡମ୍ପିଂ ୟାର୍ଡ ହେଇପାରିବ କି ତାକୁ ହିଁ ଆଉ କିଛି ସୁରକ୍ଷିତ ଭାବରେ କରିପାରିବା କି, ଯଦି ତାଠୁ କିଛି ପଲ୍ୟୁସନ ହେଉଛି ତାକୁ ଆମେ କିଛି ପେଭମେଣ୍ଟ କରିପାରିବା କି, ଯେମିତିକି ଏୟାର ପଲ୍ୟୁସନ ନା ଯୋଉ ଅଣ୍ଡରଗ୍ରାଉଣ୍ଡ ହଉଛି, ପାଣି ଲିଚ୍ ହେଇକି ଯାଉଛି, ସେଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଯଦି କଣ ସେଇ ଜାଗାକୁ ଆମେ ଏବେ ଯୋଉ ପ୍ରେଜେଣ୍ଟ ଡମ୍ପିଂ ୟାର୍ଡ ଅଛି ତାକୁ କେମିତି ଆମେ ମଡିଫାଇ କରିପାରିବା କି ଅଲ୍ଟରନେଟ୍ ଆମର ଆଉ କିଛି ଅଛି, ସେଟାକୁ ବି ଆମେ ଫାଇଣ୍ଡ ଆଉଟ୍ କରିବା। ଆଉ ଯୋଉ ରୁଟ୍ ବି ଯୋଉଟାରେ ଆମର ଗାଡି ଚାଲୁଛି ସେଟାକୁ ଆମେ ଅଲ୍ଟରନେଟ୍ କରିପାରିବା କି ସେଇ ରୋଡକୁ ବି ଆମେ ଆଉ ଫର୍ଦର କେମିତି ତାକୁ ସେଫ୍ କରିପାରିବା। ଯେତେ ବି ଆମର ସେଠି ଟ୍ରକ୍ ଚାଲୁଛି, ସମସ୍ତେ ଯୋଉ ଡ୍ରାଇଭର୍ସ ଅଛନ୍ତି ତାଙ୍କ ଲାଇସେନ୍ସ ଅଛି କି, ଆଉ ସେଇ ଏରିଆ ଅଞ୍ଚଳରେ ଯେତେ ଟ୍ରକ୍ ଯାଉଛି, ଆଉ ମାନେ ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ମିଶିକି ଗୋଟେ ସମସ୍ତଙ୍କର ଗୋଟେ ରୋଡ ସେଫ୍ଟି ଉପରେ ଆଇନ କାନୁନ କେମିତି ହବ, what is going to be the speed limit କେମିତି ହବ, ସବୁର ବହୁତ ଜଲ୍ଦି ଆମେ ଏଠି ଗୋଟେ ଡିଟେଲ ମିଟିଂ ନେବୁ। ଆଉ ଯେତେ ବି ଏଠି ଡେଭଲପମେଣ୍ଟର ହବ, ଆଗକୁ ହବ, ସବୁ ଆମେ ଲୋକାଲ ପିପଲକୁ ନେଇକି ଆଗକୁ ବଢିବୁ।
ଧନ୍ୟବାଦ।
ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଦେଖାଯିବ, ଡିସ୍କସନ କରାଯିବ। ଆମେ ଚେଷ୍ଟା କରିବୁ କି କଲେକ୍ଟର ମ୍ୟାଡାମ ଥିଲେ ମିଟିଂରେ କି ଲୋକାଲ ଏମ୍ପ୍ଲୟମେଣ୍ଟ ଯେମିତି ହଉ ଦିଆଯିବ। ମ୍ୟାକ୍ସିମମ୍ ତାଙ୍କ ଡିମାଣ୍ଡ ଯିଏ ଅଛି, ଲିଗାଲ ଯିଏ ଅଛି, ସେ ପୁରା ଦିଆଯିବ, ଲେକିନ କେହି ଲୋକ ଆଇନକୁ ବ୍ରେକ୍ କରିବେ ନାହିଁ, ସେ ଆମେ ଏନ୍ସର କରିବୁ।
ସାର୍, ଯୋଉ ପଲ୍ଲୀ ସଭା ଡିମାଣ୍ଡ କରୁଥିଲେ ସେଟା କ'ଣ ହେଲା?
ସେ ତ madam ସେ କଥା ମ୍ୟାଡାମ
Thank you sir, thank you.
କହିଲେ
ମ୍ୟାଡାମ କହିବେ ନା, ଯେ କଥା ତାଙ୍କର ଅଛି ସେ କହିବେ।
ମନା କଲେ,
ମୁଁ ଯେ କହିଲି କି ଆଇନ ଅନୁସାର ଯେ କାମ ଅଛି, ସେ ଆଇନ ଅନୁସାର ଆକ୍ସନ ନେବୁ।
ଷ୍ଟ୍ରାଇକ୍ ଭଙ୍ଗ ହେଇଗଲା କି ସାର୍? ସେମାନେ କ'ଣ ନା
ଷ୍ଟ୍ରାଇକ୍ ଦେଖନ୍ତୁ ହେଇଗଲା ନା।
ଆପଣଙ୍କ ଇଏ ଘରେ ଜିଲ୍ଲାପାଳ ବି ଆସିଲେ, ଏସ୍ପି ଆସିକି ଏବଂ ଡିଆଇଜି ଆସିକି ଆଲୋଚନା କଲେ। ଆଲୋଚନା କ'ଣ ନିଷ୍କର୍ଷ ବାହାରିଲା ଆଉ ଆପଣ ବର୍ତ୍ତମାନ ରାସ୍ତାରେ କେମିତି ଅଡ଼ିଲେ?
ସାର୍ ଦେଖନ୍ତୁ, ଆଜି ଆମେ ଦୀର୍ଘ 9 ଦିନର ଅନଶନ ମାଧ୍ୟମରେ ଆଜି ଜିଲ୍ଲା ପ୍ରଶାସନ ଆମ ପାଖକୁ ଆସି ପହଞ୍ଚିଥିଲେ ଏବଂ ଆମେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ନେବା ପାଇଁ ଆସିଥିଲୁ। ଆଲୋଚନା ହେଲା କି ଏ ଅଞ୍ଚଳରେ ଫିଜିବିଲିଟି ନାହିଁ, ଗୋଟେ ଫ୍ୟାକ୍ଟ୍ରି ହେବାର ଫିଜିବିଲିଟି ନାହିଁ ବୋଲିକି ତାଙ୍କେ ଜଣାଇଲେ। ଏଇଟା ଆମେ ରାଜ୍ୟ ସରକାର ଓ ଭାରତ ସରକାରକୁ ଜଣେଇବୁ ଆଉ ଏଇଟା ଆଇନ ବିରୋଧୀ କାର୍ଯ୍ୟ ହେଉଛି, ଏଇଟା ଆଇନ ହାତକୁ ନିଅନ୍ତୁ ନାହିଁ। ଆଜି ଅନଶନରେ ଓହରିବା ପାଇଁ ସେ କହିଲେ, ଆମକୁ ଉପଦେଶ ଦେଲେ। କିନ୍ତୁ ଆମେ ଅଞ୍ଚଳବାସୀ ଏଇ ଯୋଉ ଆମେ ପଲ୍ଲୀ ସଭା, ଆମର ଯୋଉ ଜେନ୍ୟୁନ୍ ଡିମାଣ୍ଡ ଥିଲା ପଲ୍ଲୀ ସଭା ଗ୍ରାମ ସଭା କରାଯାଉ, କରାଯାଇକି ଖଣି ଖନନ ହେବା କଥା କହିଲେ। ଜିଲ୍ଲା ପ୍ରଶାସନ କହିଲେ ଏଇଟା ଆମ ହାତରେ ନାହିଁ, ଅଲରେଡି ଏଇଟା ମ୍ୟାଟର ହାଇକୋର୍ଟରେ ଅଛି, ସେଥିପାଇଁ ଆମେ କିଛି କହିପାରିବୁନୁ କି ପଲ୍ଲୀ ସଭା ଗ୍ରାମ ସଭା ପୁନର୍ବାର କରାଯାଇ ପାରିବ ନାହିଁ ବୋଲି ସେମାନେ କହିଲେ। ଆଉ ଏ ଅଞ୍ଚଳର ବିକାଶ କଥା କିଛି କହିଲେ। ଏ ସବୁ ଜିନିଷ ଆଲୋଚନା ହେଲା। କିନ୍ତୁ ଆମର ମୁଖ୍ୟ ଦାବି ଥିଲା ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ। ଯଦି ସାର୍ ଆଉ ଏ ଅଞ୍ଚଳର ଲୋକ ସମର୍ଥନ କରୁଛନ୍ତି, ଏ ଅଞ୍ଚଳରେ ଯଦି ଗୋଟେ ରିଫାଇନାରୀ ପ୍ଲାଣ୍ଟ ନୁହେଁ, ଇଣ୍ଡଷ୍ଟ୍ରିଆଲ ନୁହେଁ, ତାହେଲେ ଆମେ ଆଗାମୀ ଆଉ 6 ମାସ ମଧ୍ୟମରେ ଆଉ ମଧ୍ୟ ଆନ୍ଦୋଳନ କରିବୁ। ଏ ଖଣି ଖନନକୁ ବନ୍ଦ କରିବାରେ ଆମେ ସମର୍ଥନ।
ଆପଣଙ୍କୁ ତ ଏଇ 9 ଦିନ ଭିତରେ ଅନେକ ଥର କହିଛନ୍ତି କି ବ୍ଲକ ପ୍ରଶାସନ ମଧ୍ୟ କହିଛନ୍ତି କି ପଲ୍ଲୀ ସଭା ଯୋଉଟା କି କରିବାର ଚାନ୍ସ ନାହିଁ, ଜିଲ୍ଲା ପ୍ରଶାସନ ହାତରେ ନାହିଁ। ତ ଏଇ ଗୋଟେ ଜିଦିକୁ ଆପଣ ଧରିକି ବସିଥିଲେ, ବର୍ତ୍ତମାନ କଣ ସେ ପ୍ରତିଶ୍ରୁତି ଦେଲେ ପଲ୍ଲୀ ସଭାକୁ ନେଇକି ସ୍ୱତନ୍ତ୍ର ଭାବେ କୁହନ୍ତୁ।
ଦେଖନ୍ତୁ ସାର୍, ଜିଲ୍ଲା ପ୍ରଶାସନ କହୁଛି ପଲ୍ଲୀ ସଭା କରାଇବାର ଆମର ନାହିଁ, ଅଲରେଡି ହେଇଛି। ତ ଯୋଉ ଜାଗାରେ ପଲ୍ଲୀ ସଭା ହଉନି, ଲୋକ ଜାଣୁନାହାନ୍ତି, ତ ଏଇଭଳିଆ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଏଇଭଳିଆ ଗୋଟେ ମିସକ୍ରିଏଣ୍ଟ କଲା ଭଳିଆ ଗୋଟେ ବିଭ୍ରାନ୍ତକର ତଥ୍ୟ ଦଉଛନ୍ତି। ତଥାପି ଆମେ ସହଯୋଗ କଲୁ କି ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କରିଛୁ କି ପଲ୍ଲୀ ସଭା କରେଇବା, କିଛି ଅଞ୍ଚଳର କଣ ହେଇଛି ସେମାନେ ତଦନ୍ତ କରିବାକୁ କହିଲେ। ପଲ୍ଲୀ ସଭା କିଏ ମାନେ କଲେ, କାହା ମାଧ୍ୟମରେ ହେଇଛି, ସେଇଟା ତଦନ୍ତ କରିବା ଆମେ ଅନୁରୋଧ କରିଥିଲୁ। ସେଇଟା ମ୍ୟାଡାମ କହିଛନ୍ତି କି ଆମକୁ କିଛି ସମୟ ଲାଗିବ, ଆମେ ତଦନ୍ତ କରିବୁ ଆଉ ଆପଣମାନଙ୍କୁ ରିପୋର୍ଟ ଦେବୁ, ସୁରକ୍ଷା ମଞ୍ଚକୁ ରିପୋର୍ଟ ଦେବୁ ବୋଲିକି ଜଣେଇଛନ୍ତି।
ବ୍ଲକ ସ୍ତରୀୟ ଯୋଉ ଅଧିକାରୀ ମାନେ ଯାଉଥିଲେ, ଆପଣ ତ ତାକୁ ମାନୁଥିଲେ ସେ।
ଆଚ୍ଛା, ବର୍ତ୍ତମାନ ଏଇ ପଲ୍ଲୀ ସଭା ତ ତଦନ୍ତ ହବ ବୋଲି ମ୍ୟାଡାମ ପ୍ରତିଶ୍ରୁତି ଦେଇଛନ୍ତି, ୟା ବାଦ ଆଉ କଣ ଦେଇଛନ୍ତି? ତାପରେ ଆପଣ ଉଠିବାକୁ ନିଷ୍ପତ୍ତି ନେଲେ?
ପଲ୍ଲୀ ସଭା ପରେ ବିଭିନ୍ନ ଆଲୋଚନା ହେଇଥିଲା ଡେଭଲପମେଣ୍ଟ କଥା ଉପରେ। ଯୋଉ ମୈତ୍ରୀ ଇନଫ୍ରା ହଉ, ଓଏମସି ହଉ, ଯୋଉ ପାର୍ସିଆଲିଟି କରୁଛି, ଲୋକଙ୍କ ମନରେ ଗୋଟେ ଭେଦଭାବ ସୃଷ୍ଟି କରୁଛି, ସେଇ ଜିନିଷଟା ଯେପରି ହେଇନପାରେ ସେଇ ପ୍ରତି ସେଇ ଜିନିଷଟାକୁ ମୁଁ ଗୁରୁତ୍ୱ ଦେବି। ଆଉ ସେଇ ଜିନିଷ ଯୋଉ ଲୋକଙ୍କୁ ପ୍ରକୃତ ଯୋଉ ବେନିଫିଟ ଯାହା ପାଖରେ ଯିବା କଥା, ସେଇ ଜିନିଷଟାକୁ ମୁଁ ଇନକ୍ୱାରି କରିକି ଏଇ ଜିନିଷଟାକୁ ମୁଁ ବନ୍ଦ କରିବା ପାଇଁ ତାଙ୍କୁ ଜଣାଇବି।
ଆଉ 2 ମାସକୁ ଥରେ ଯୋଉଟା 2 ମାସକୁ ଥରେ ମିଟିଂ ହବ ଯୋଉଟା, ସେଟା କଣ?
2 ମାସ ଭିତରେ, ୱିଦିନ୍ 2 ମନ୍ଥ। ହଁ, 2 ମାସ 2 ମାସ ଭିତରେ ଆମର ସମସ୍ତଙ୍କୁ ଗୋଟେ କମିଟି କରିକିରି ଇଏ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ସେଟା ଗଠନ କରିକିରି ସେ ଅଞ୍ଚଳରେ କିଭଳିଆ ଲୋକଙ୍କୁ ବେନିଫିଟ ମିଳିବ, ଅଞ୍ଚଳବାସୀ ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ସିକ୍ୟୁରିଟି କରିପାରିବେ, ଲାଇଫ ଉପରେ ତାଙ୍କର କେବଳ ଡେଭଲପମେଣ୍ଟ ତ ହେଲେ ହବନି, ସମସ୍ତଙ୍କୁ ରୋଜଗାର ହବା ଦରକାର। କୋଉ ଭଳିଆ ରୋଜଗାର ହବା ଦରକାର ସେ ଜିନିଷ ବି ଆମେ ଜଣେଇଛୁ, ସେ ଜିନିଷ ବି ଆମ ପ୍ରତିଶ୍ରୁତି ନେବୁ ବୋଲେ। ଆଉ ଖଣି ଖନନ ଉପରେ ଯୋଉ ଆମେ କହୁଥିଲୁ ଏ ଅଞ୍ଚଳରେ ଗୋଟେ ଫିଜିବିଲିଟି ଅଛି କି ନାହିଁ, ଆମେ ସବୁ କିଛି ପାଣି, ପବନ, ଜଳ, ଜମି ସବୁ ଦେବା ପାଇଁ ପ୍ରତିଶ୍ରୁତି ଦେଲୁ। କିନ୍ତୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାର ହଉ କି ଜିଲ୍ଲା ସରକାର, ଭାରତ ସରକାରକୁ ହଉ, ଜଣାନ୍ତୁ ଏ ବିଷୟରେ। ଏ ଅଞ୍ଚଳ ଲୋକଙ୍କର ଗୋଟେ ଡିମାଣ୍ଡ ଅଛି, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରସୋରରେ ଆଉ ଥରେ ଖଣି ଖନନକୁ ବିରୋଧ କରି ଆଉ ଥରେ ହବ।
ହେଲେ ବର୍ତ୍ତମାନ ଆପଣ ଆଜିଠାରୁ ଆନ୍ଦୋଳନରୁ ଓହରିଲେ କି ଧାରଣାରୁ?
ହଁ, ଆମେ ନିଷ୍ପତ୍ତି ନେବୁ, ସମସ୍ତଙ୍କ ମତାମତ ନେଇକି ଆମେ ଆନ୍ଦୋଳନକୁ ନିଷ୍ପତ୍ତି ନେବୁ। ଯେହେତୁ ଜିଲ୍ଲା ପ୍ରଶାସନ ହଉ ଲ ଆଣ୍ଡ ଅର୍ଡରକୁ ହାତକୁ ନିଅ ନାହିଁ ବୋଲିକି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆମେ ଆ ଉପରେ କିଛି କ୍ରୁସିଆଲ ଗୋଟେ ମିଟିଂ କରିକିରି ଆମେ ସମସ୍ତେ ନିଷ୍ପତ୍ତି ନେଇକରି ଆନ୍ଦୋଳନରୁ ଓହରିବାକୁ ଚେଷ୍ଟା କରିବୁ।
ଆନ୍ଦୋଳନ ଆଜି ହଟିଲା ନା?
ଏବେ ପର୍ଯ୍ୟନ୍ତ ହଟିନି, କିନ୍ତୁ ଆମେ ସମସ୍ତେ ଯାଇକି ଜାଗାରେ ପହଞ୍ଚିକି ସମସ୍ତେ ଆଲୋଚନା କରି ଆନ୍ଦୋଳନକୁ ହଟାଇବାକୁ ଚେଷ୍ଟା କରିବୁ। 2 ମାସ ଭିତରେ ଯଦି ଆମର ଦାବି ପୁରା ନ ହୁଏ, ତାହେଲେ ଆନ୍ଦୋଳନକୁ ଆଉ ଥରେ ଜୋରଦାର କରାଯିବ।